ସ୍ଥଳସେନା ପରେ ନୌସେନାରେ ଆତଙ୍କ ଖେଳାଇଛି କରୋନା। ଗୋଟିଏ ଦିନରେ 21 ଜଣ ନୌସେନା ଯବାନ ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛନ୍ତି। ସେମାନେ ମୁମ୍ବାଇର ନୌସେନା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଯବାନଙ୍କ ଟ୍ରାଭେଲ ହିଷ୍ଟ୍ରି ବାହାର କରି ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଉଛି। ମାମଲା ଉପରେ ନଜର ରଖିବାକୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଦାୟିତ୍ୱ ଦିଆଯାଇଛି।
ସ୍ଥଳସେନା ପରେ ନୌସେନା। ଭାରତୀୟ ନୌସେନାରେ କରୋନା ଆତଙ୍କ। କ୍ୱାରେଣ୍ଟାଇନରେ ଗଲେ 21 ଯବାନ। ମୁମ୍ବାଇର ନୌସେନା ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆର୍ମି ପରେ ଭାରତୀୟ ନୌସେନାକୁ ହରକତରେ ପକାଇଛି କରୋନା। ଏକାଥରକେ 21 ଜଣ ଯବାନ କରୋନା ଆକ୍ରାନ୍ତ ହେବା ପରେ ଏବେ ଜଣ ଜଣ କରି ନୌସେନା ଅଧିକାରୀଙ୍କ ଯାଞ୍ଚ କରାଯାଉଛି। ଗତ 7 ତାରିଖରେ ନୌସେନାର ଜଣେ କର୍ମଚାରୀଙ୍କ ରିପୋର୍ଟ ଆସିଥିଲା ପଜିଟିଭ। ତାଙ୍କ ସହ ଆକ୍ରାନ୍ତ 21 ଜଣ ଯବାନ ସମ୍ପର୍କରେ ଥିଲେ ବୋଲି ଜଣାପଡ଼ିଛି। ତେବେ କୌଣସି ଜାହାଜରେ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ସଂକ୍ରମିତଙ୍କ ମଧ୍ୟରେ 20 ଜଣ ଯବାନ ନୌସେନା ବେସ୍ ଆଇଏନ୍ଏସ୍ ଆଙ୍ଗ୍ରେରେ ରହୁଥିଲେ। ତେଣୁ ସେ ଅଞ୍ଚଳକୁ ପୂରାପୂରି ସିଲ୍ କରାଯାଇଛି। ଯବାନମାନଙ୍କର ସମ୍ପୂର୍ଣ୍ଣ ଟ୍ରାଭେଲ ହିଷ୍ଟ୍ରି ଏବଂ କାହା କାହା ସଂସ୍ପର୍ଶରେ ଆସିଥିଲେ ସେ ତଥ୍ୟକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି। ନୌସେନାରେ କରୋନା ପ୍ରଭାବ ପରେ ସତର୍କ ହୋଇଛନ୍ତି ସରକାର। ମାମଲା ଉପରେ କଡ଼ା ନଜର ରଖିବାକୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଦିଆଯାଇଛି ଦାୟିତ୍ୱ। ୱେଷ୍ଟର୍ଣ୍ଣ କମାଣ୍ଡ ଅଧୀନରେ ଆସୁଥିବା ଏ ଆଙ୍ଗ୍ରେ ବେସ୍ ଭାରତୀୟ ନୌସେନାଙ୍କୁ ଲଜିଷ୍ଟିକ୍ ସହାୟତା ଯୋଗାଇଥାଏ। ଏହା ପୂର୍ବରୁ ଭାରତୀୟ ସ୍ଥଳସେନାର 8 ଜଣ ଯବାନ କରୋନା ଆକ୍ରାନ୍ତ ହୋଇଥିଲେ। ନିକଟରେ ଆମେରିକା ନୌସେନାର ଏକ ଜାହାଜର 600 ଜଣ କ୍ରିଉ ମେମ୍ବର କରୋନାରେ ଆକ୍ରାନ୍ତ ହୋଇଥିଲେ। Bureau report, Nandighosh TV.